ZEE5 app download करें और देखें पूरे एपिसोड बिल्कुल फ्री।
ସମସ୍ତେ ଟେଷ୍ଟ କରିଲା ପରେ ଆଇଟମର ଟେଷ୍ଟ କେମିତି ହେଇଛି କୁହନ୍ତି, କିନ୍ତୁ ଇଏ ତ ସ୍ମେଲ କରି ହିଁ ଟେଷ୍ଟ କହିଦେଇ ପାରୁଥିବା ୱାନ୍ ଆଣ୍ଡ ଓନ୍ଲି ହିଟଲର ଶ୍ୱଶୁରଙ୍କ ସେକେଣ୍ଡ ପରଫେକ୍ଟ ବୋହୂ ଲକ୍ଷ୍ମୀ।
ଏଥିରେ ରାଗ ଟିକେ କମ୍ ଅଛି।
ନା ମ୍ୟାଡ଼ାମ।
କହିଲି ନା କମ୍ ଅଛି।
ଏଜେ ସାର୍ଙ୍କ ପାଇଁ ମୁଁ କେତେ ବର୍ଷ ହେଲା ଖାଇବା ତିଆରି କରୁଛି ମ୍ୟାଡ଼ାମ। ତାଙ୍କ ଟେଷ୍ଟ ବିଷୟରେ ମୁଁ ଭଲସେ ଜାଣିଛି ମ୍ୟାଡ଼ାମ।
ଏଜେଙ୍କ ବିଷୟରେ ତମେ ବେଶୀ ଜାଣିଛ ନା ମୁଁ?
ସେ ଜାଣିଛନ୍ତି। କାକା ଆମଠୁ ବି ଅଧିକ ଟାଇମ୍ ଏଜେଙ୍କ ସହିତ ରହିଛନ୍ତି, ସୋ ହି ନୋସ୍ ଏଜେଙ୍କ ଟେଷ୍ଟ କ'ଣ। ଖାଇବା ନିଶ୍ଚୟ ପରଫେକ୍ଟ ହେଇଥିବ।
ଠିକ୍ ଅଛି, ତମେ କହୁଛ ସେଇଥିପାଇଁ ଓକେ କହୁଛି। ଆକ୍ଚୁଆଲି ଆଜି ଏଜେଙ୍କ ମୁଡଟା ଠିକ୍ ରହିବା ଦରକାର, ବାସ୍।
ବାଇ ଦ we, cake କଥା କ'ଣ ହେଲା?
ଓହୋ, ମୁଁ ତ ପୁରା ଭୁଲି ଯାଇଛି। ତମେ ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ସାରାକୁ ପଚାରୁଛି।
ଆଉ ଟିକେ ରାଇଟ୍। ଓହୋ ନାଇଁ, ନା ନା, ଆଉ ଟିକେ ଜଷ୍ଟ ରାଇଟ୍, ଆଉ ଟିକେ ରାଇଟ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ। Yes yes, perfect.
ଓହୋ, ଅଧଘଣ୍ଟା ହେଲାଣି ଏଠି ଗୋଟେ ଲେଫ୍ଟ ରାଇଟ୍ ଚଲେଇଛନ୍ତି।
ସାରା, ସାରା, ଏଜେଙ୍କ ଆସିବା ଟାଇମ୍ ହେଇଗଲାଣି, ତାଙ୍କ ବର୍ଥଡେ କେକ୍ କାଇଁ?
ଜ୍ଞାନ, ଜ୍ଞାନ।
ଆଜ୍ଞା।
ଜ୍ଞାନ, କେକ୍ କାଇଁ? ମୁଁ ତାଙ୍କୁ ପଚାରୁଛି କେକ୍ କାଇଁ?
ସେଇ ତ, ସେଇଥିପାଇଁ ଫୋନଟା ବାହାର କରୁଥିଲି ମ୍ୟାଡ଼ାମ। ମୁଁ ଫୋନ କରି ପଚାରି ଦଉଛି ମ୍ୟାଡ଼ାମ, ଆପଣ ଜମା ଟେନସନ ନିଅନ୍ତୁନି, କେକ୍ଟା ଠିକ୍ ସମୟରେ ଆସି ପହଞ୍ଚିଯିବ। ଆଜ୍ଞା।
ଅପା ଆସିଯିବ। Happy birthday, AJ.
Thank you.
ଆରେ ସମ୍ଭାଳିକି ଓହ୍ଲା।
ଆରେ ହଁ ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଭଲକି ଧରିଛି, ତମେ ଆଗ ଓହ୍ଲେଇଲ।
ଚାଲ ଚାଲ, ଶୀଘ୍ର ଚାଲ।
ଆରେ ତମେ ଏତେ ଲେଟ୍ କଣ କଲ? ସେମାନେ ମୋ ମୁଣ୍ଡ ଖାଇସାରିଲେଣି। ତମରି ପାଇଁ, ଦେଖିବ, ତମରି ପାଇଁ ଦିନେ ଦିନେ ମୋ ଚାକିରିଟା ପଳେଇବ। ଆରେ ଭିତରକୁ ଯାଅ, ସେମାନେ କେକ୍ ପାଇଁ ଅପେକ୍ଷା କରୁଛନ୍ତି।
ଚାଲ ଚାଲ ଚାଲ।
ୟାକୁ ଆମେ ଡଷ୍ଟବିନରେ ପକେଇବାନି, ଗାର୍ଡକୁ ଦେଇଦବା, ସେ ନେଇ ପାଣିରେ ପକେଇଦବ। ହଁ ଅପା।
ଚାଲ ଚାଲ, ଶୀଘ୍ର ଚାଲ, କିନ୍ତୁ ସମ୍ଭାଳିକି।
ମାନିନୀ, କେକ୍।
ସାରିଦେଲା ରେ। ମାନିନୀ, କେକ୍ ଧରିଛୁ, ଟିକେ ଦେଖିକି ଚାଲ।
ତମକୁ କଣ ଦେଖାଯାଉନି? ତମେ ଇଏ କଣ କଲ?
ଅପା ଛାଡ଼ ନା, ସେପଟେ କେକ୍ କାଟିବା ଟାଇମ୍ ହେଇଗଲାଣି।
ଲକ୍ଷ୍ମୀ, ଆଉ ଟିକେରେ ଏଜେଙ୍କ ବର୍ଥଡେ କେକ୍ଟା ନଷ୍ଟ ହେଇଯାଇଥାନ୍ତା।
ନଷ୍ଟ ତ ହେଇନି ନା ମ୍ୟାଡାମ।
ନାଇସ୍। ଏଜେ ତରଫରୁ ତମମାନଙ୍କୁ welcome. But ତମମାନେ ତ ଜାଣିଥିବ କି ବାହାଘର ବେଳେ 7ଟା ପ୍ରମିସ୍ କରାଯାଏ, କିନ୍ତୁ।
ମୋ ଅନୁସାରେ ସେଟା 7ଟା କଣ୍ଡିସନ୍ସ। ଯଦି ଏଜେକୁ ତମେ ବାହା ହେବାକୁ ଚାହଁ ତ ଏଜେର 7ଟା ରୁଲ୍ସ ଅଛି, I mean 7 conditions. ସେ 7ଟା କଣ୍ଡିସନ୍ସକୁ ଯିଏ ପୁରା କରିବ ତାକୁ ମୁଁ ଆଖି ବନ୍ଦ କରି ବାହା ହେଇଯିବି। ଆଉ ସେଇ ମୋର ଏଇ ତିନି ବୋହୂଙ୍କର ଶାଶୁ ହେବେ ଆଉ ମୋ ମାଙ୍କର ବୋହୂ ହୋଇ ଏ ଗୃହ ପ୍ରବେଶ କରିବେ। ଫାର୍ଷ୍ଟ ଷ୍ଟେପ୍, ଏଜେଙ୍କ ଜୀବନକୁ ଯୋଉ ଝିଅ ଆସିବେ ସେ ଇମୋସନାଲ ହେବା ଉଚିତ ନୁହଁ, ରେଦର ସେ ଗୋଟେ ରୋବୋଟ ପରି ହବା ଦରକାର। ତ ଏଠିକି ଆସିଛ ମୋ ପ୍ରପର୍ଟି ଲୋଭରେ, ଇଜିଲି କ୍ରୋର୍ସ ଅଫ ସମ୍ପତ୍ତିର ମାଲିକାଣୀ ହେଇ ବସିବ, ରାଇଟ୍?
ଇଏ ଆପଣ କଣ କହୁଛନ୍ତି ସାର୍? ଆପଣ ମତେ ଭୁଲ ବୁଝୁଛନ୍ତି। ଆମେ ଗରିବ ହେଇଥାଇପାରୁ, କିନ୍ତୁ ଏତେ ତଳକୁ କେବେ ବି ଖସି ଯାଇପାରିବୁନି। ଦୟାକରି ଆପଣ ସମ୍ମାନର ସହ କଥାବାର୍ତ୍ତା କରନ୍ତୁ।
Shut up! ତମ ଭଳିଆ ଥାର୍ଡ କ୍ଲାସ ସ୍ତ୍ରୀ ଲୋକକୁ ମୁଁ ଇଜ୍ଜତ ଦେବି? You bloody idiot!
A Hitler!
ମାନିନୀ,
ଏବେ ଆପଣ କଣ କହୁଥିଲେ? ଭୁଲ କଲେ ଆପଣଙ୍କ ହାର୍ଟରେ କି ଏ ଘରେ କୌଣସି ଜାଗା ନାହିଁ, ଭୁଲ କଲେ ପନିଶମେଣ୍ଟ ନିଶ୍ଚୟ ମିଳିବ। ସେଇଥିପାଇଁ ମୁଁ ଆପଣଙ୍କୁ ପନିଶମେଣ୍ଟ ଦେଲି, କାହିଁକି ନା ଆପଣ ଭୁଲ କରିଛନ୍ତି।
ବଡ଼ ଅପା, ଏ ହିଟଲରକୁ ଆଉ ଗୋଟେ ହିଟଲର ମିଳିଗଲେ।
ମାନିନୀ, ତୁ ଏ କଣ କହୁଛୁ? ତୋ ମୁଣ୍ଡ କାମ କରୁନି ନା କଣ?
ବଡ ବଡ ଘର, ସୌକିନ କାର ଆଉ ସୁଟ ବୁଟ ପିନ୍ଧି ବଡ ଲୋକ ଦେଖେଇଉଛନ୍ତି ନା ଆପଣ? ଯଦି ଏସବୁ ପାଇଁ ଆପଣଙ୍କର ଏତେ ଗର୍ବ, ତାହେଲେ ଆମେ ମାନେ ବି ହୃଦୟରୁ ବହୁତ ବଡ ଲୋକ। ଆମେ କାହିଁକି ଗର୍ବ ନ କରିବୁ? ମୁଁ ଆପଣଙ୍କ ପାଖରେ କାମ କରୁଥିବା ସେ ଗୋଲାମ ନୁହଁ ଯେ ଆପଣଙ୍କର ସେ ବଡ ବଡ ଡାଇଲଗ ଶୁଣି ଚୁପ୍ ରହିଯିବି, କି ଆପଣଙ୍କର ସେ 7ଟା କଣ୍ଡିସନକୁ ମାନି ଆପଣଙ୍କୁ ବାହା ହେବାକୁ ଚାହୁଁଥିବା ସେ ରୋବଟ ବି ନୁହଁ। ଆମକୁ ଆଜିଏ ବାଜିଏ ଭାବିବେନି, ଏ ମାନିନୀ କିଛି ଅଲଗା, ଏଇଟା ମନେ ରଖିବେ।
ବହୁତ ହେଇଗଲା ମାନିନୀ, ଚାଲ ଏଠୁ।
ମତେ ଛାଡ ମା। ଏ ହିଟଲର, ଏବେ ଯାଇ ଆପଣ 7ଟା କଣ୍ଡିସନ ବର୍ଷା କରୁଥିଲେ ନା? ଏବେ ମୁଁ କହୁଛି ଶୁଣନ୍ତୁ, ମୁଁ ବି 3ଟା ଜିନିଷ ଜମା ବି ପସନ୍ଦ କରେନି। ଫାର୍ଷ୍ଟ, ମୋ ବାପା ମାଙ୍କର ଅପମାନ। ସେକେଣ୍ଡ, ଆପଣଙ୍କ ଟଙ୍କାର ଅହଙ୍କାର ମତେ ଦେଖେଇବେନି, ଯୋଉଟାକୁ ମୁଁ ବହୁତ ଘୃଣା କରେ। ଚାଲ ମା।
ଆଉ ଥାର୍ଡଟା?
ମୁହଁ ଦେଖି ମଣିଷ ଚିହ୍ନି ପାରନ୍ତି ନା ହିଟଲର, ତାହେଲେ ସେଇଟା ତାଙ୍କୁ ପଚାରି ନିଅନ୍ତୁ।
ହେଇ, ଚାଲ ଏଠୁ ଶୀଘ୍ର ଚାଲ କହୁଛି ପରା।
କଣ ହେଲା ଏଜେ? କିଛି ଦରକାର ଥିଲା କି ଆପଣଙ୍କୁ? ଏଜେ, ଯଦି ଆପଣଙ୍କୁ କିଛି ଦରକାର ଅଛି ତାହେଲେ ଆମକୁ କହୁନାହାନ୍ତି। ଏଜେ, ଆମେ ଆପଣଙ୍କୁ କିଛି ପଚାରୁଛୁ।
ଶୁଣିପାରୁଛି ମୁଁ।
ତାହେଲେ କିଛି କହୁନାହାନ୍ତି କଣ ପାଇଁ?
ପ୍ରତିବର୍ଷ ପରିକା ଏ ବର୍ଷ ବି ମୟୂରୀଙ୍କ ସାମ୍ନାରେ ସିମେଇ କ୍ଷୀରି ତିଆରି କରି ରଖିଛ?
ଏଜେ, ଆକ୍ଚୁଆଲି ଆମେ
ନୂଆ ଶାଶୁଙ୍କୁ ଘରକୁ ଆଣିବା ଚକ୍କରରେ ପୁରୁଣା ଶାଶୁଙ୍କୁ ଭୁଲିଗଲ? ସେଦିନ ଆମ ବାହାଘର ପରେ ମୋର ଫାର୍ଷ୍ଟ ବାର୍ଥଡେ ଥିଲା। ବହୁତ ଜୋର ବର୍ଷା ହେଉଥିଲା, କରେଣ୍ଟ ନଥିଲା, ପୁରା ଘରଟା ଅନ୍ଧାର ଥିଲା। ମୋ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଏକ୍ସାଇଟମେଣ୍ଟରେ ମୟୂରୀ କେକ୍ ଖୋଜି ପାରିଲିନି, କିନ୍ତୁ ସେଦିନ ସେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ରେ ମୋ ପାଇଁ ଗୋଟେ ମିଠା ତିଆରି କରିଥିଲା। ଜାଣିଛ ସେଟା କ'ଣ? ସିମେଇ କ୍ଷୀରି। ସେଦିନ ପରଠୁ ମୁଁ ପ୍ରତିବର୍ଷ ମୟୂରୀଙ୍କ ସାମ୍ନାରେ ସିମେଇ କ୍ଷୀରି ତିଆରି କରି ରଖେ, କିନ୍ତୁ ଆଜି ତମମାନେ ଭୁଲିଗଲ।
ସରି ଏଜେ, ଆମର ଭୁଲ ହେଇଯାଇଛି। ମୁଁ ଜାଣିଛି ଆପଣ ଆମମାନଙ୍କୁ କ୍ଷମା ଦେଇପାରିବେ ଏସବୁ ପାଇଁ। ପ୍ଲିଜ ଏଜେ, ଆମକୁ ପନିଶମେଣ୍ଟ ଦିଅନ୍ତୁନି।
ଏଜେ, ଆମେ ସିମେଇ କ୍ଷୀରି ବନେଇଦେବୁ।
ପ୍ଲିଜ ଏଜେ, ପ୍ଲିଜ।
ପ୍ଲିଜ ଏଜେ।
ଆସୁ, ବେଶୀ ଚାଲାକି ନାହିଁ। ଏଜେ ସାଇରେନ୍ ବଜେଇଛନ୍ତି ମାନେ ଆମ ସମସ୍ତଙ୍କୁ ଏଇ ମୁହୂର୍ତ୍ତରେ ତାଙ୍କ ପାଖକୁ ଯିବାକୁ ପଡ଼ିବ। କେହି ବି ଖସିକି ଯାଇପାରିବନି। ସମସ୍ତେ ଚୁପଚାପ ଚାଲ।
ହଉ, ଚାଲ।
କ'ଣ ହେଲା ଯେ? କିଛି ଏମର୍ଜେନ୍ସି ଥିଲା?
ମର୍ଣ୍ଣିଂରୁ ଡୋରବେଲ୍ କାମ କରୁନି, ଏ କଥା ତ କେହି ନୋଟିସ୍ କରିନଥିବ ନା? ତମମାନଙ୍କ ପାଖରେ 10 ମିନିଟ୍ ସମୟ ନାହିଁ ତାକୁ ଠିକ୍ କରିବା ପାଇଁ।
ଡୋର ବେଲ୍ ପାଇଁ ଏତେ ରାତିରେ ନିଦରୁ ଉଠେଇକି। ଏଇ ଯେ କାଲି ସକାଳର ଫାର୍ଷ୍ଟ କାମ ହେଉଛି ଡୋର ବେଲ୍ ସଜଡ଼ା ଯିବ। ମୁଁ ନିଜେ ମେକାନିକ ଡାକି ଡୋର ବେଲ୍ ସଜାଡ଼ି ଦେବି।
3 ମିନିଟ୍ 45 ସେକେଣ୍ଡ ହେଲାଣି ମୁଁ ଏଠି ବେଲ୍ ବଜାଉଛି। ମୋ ପରି ଅନ୍ୟ କେହି ତ ଆସିକି ଏଠି ଏତେ ସମୟ ଠିଆ ହେଇ ବେଲ୍ ବଜାଉଥିବ।
ଏଇ ଯେ ମୁଁ ଆପଣଙ୍କୁ କହିଲି ନା, କାଲି ସକାଳର ଫାର୍ଷ୍ଟ କାମ ହେଉଛି ମୁଁ ଏ ବେଲ୍ ସଜାଡ଼ିବି।
ମର୍ଣ୍ଣିଂରେ ବେଲ୍ ଠିକ୍ ନ ହେବା ପର୍ଯ୍ୟନ୍ତ ସିକ୍ୟୁରିଟିର କାମ ତୁ କରିବୁ ଆସୁ। ଓକେ?
ଓକେ ଓକେ ଏଜେ।
ଏଜେ।
ଡୋର ବେଲ୍ ଠିକ୍ ହେଇସାରିଛି ଏଜେ।
ଠିକ ହେଇଯାଇଛି ଏଜେ, ଏବେ ବାଜୁଛି।
ଏବେ ବାଜୁଛି।
ଯଦି ମୋତେ କିଏ ଖୋଜନ୍ତି ତ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ।
ଠିକ୍ ଅଛି ଏଜେ।
ମତେ କାହିଁ ଫିଲ୍ ହଉଛି ଆଜି କିଛି ଭଲ ହବାକୁ ଯାଉଛି।
ହେ ଭଗବାନ, କି ମଣିଷ ଇଏ! ନା ରାତିରେ ଶୋଇବାକୁ ଦଉଛନ୍ତି ନା ଦିନରେ ଶାନ୍ତିରେ ରହିବାକୁ ଦଉଛନ୍ତି।
ସତରେ ଏଇ ଘରେ ପୁଣି ଏମିତି ଶ୍ୱଶୁରଙ୍କ ପାଖରେ ବଞ୍ଚିବା ବହୁତ କଷ୍ଟ। ମିଛ କହିନଥିଲା ସେ କେକ୍ ବାଲି, ଯାହାକୁ କହନ୍ତି ହିଟଲର।
ମୟୂରୀ, ଯେତେବେଳେ ତମେ ମୋ ପାଖରେ ଥିଲ ସେତେବେଳେ ତମେ ଯେମିତି ଚାହୁଁଥିଲ ମୁଁ ତମ ସାଙ୍ଗରେ ସେମିତି ବଞ୍ଚୁଥିଲି। ଆଜି ତମେ ଏ ଦୁନିଆରୁ ଯିବା ପରେ ତମେ ପଠାଉଥିବା ଲେଟରରେ ତମେ ଯେମିତି ଲେଖୁଛ ମୁଁ ସେମିତି ବଞ୍ଚୁଛି, କାହିଁକି ନା ମୋ ଜୀବନକୁ ମୁଁ ତମ ନାଁରେ କରିଦେଇଛି। କାହିଁକି ନା ମୁଁ ଜାଣିଛି ତମେ ମୋ ପାଖକୁ ଆଉ ଫେରିବନି। ତଥାପି କାହିଁକି ଜାଣି ମୁଁ ତମ ଫେରିବା ବାଟକୁ ଅପେକ୍ଷା କରିଛି। ଆଉ ଅପେକ୍ଷା କରିଛି ତମର ସେ ଲେଟରକୁ, ଯାହା ପାଇଁ ଏ ଯେ ଆଜି ବି ବଞ୍ଚି ରହିଛି।
ମୁଁ ଜାଣିଛି ମୟୂରୀଙ୍କର ଗଲା ପରେ ମୋର ତମକୁ ଏ ପ୍ରଶ୍ନ ପଚାରିବା ଉଚିତ ନୁହେଁ।
That's okay.
ତମେ ଟେନସନରେ ଥିଲା ପରି କ'ଣ ପାଇଁ ଲାଗୁଛ?
ଆକ୍ଚୁଆଲି ଏବେ ମୋ ପାଖକୁ ଜଣେ ଝିଅ ଆସିଥିଲେ, ମୋତେ ପୁରା ଟେନସନ୍ ଦେଇ ଚାଲିଗଲେ।
ଓ, ସେଇ ଝିଅ ତମ ସହିତ ବି ଝଗଡ଼ା କରି ଚାଲି ଯାଇଛନ୍ତି?
ତମେ କେମିତି ଜାଣିଲ କି ଝଗଡ଼ା କରି ଯାଇଛନ୍ତି?
ଆରେ, ତାଙ୍କ ସହିତ ବାଟରେ ଦେଖା ହେଇଥିଲା।
ଉଫ୍, କୁହନି ସେ ଝିଅ କଥା, ସେ ସିମ୍ପଲି କ୍ରେଜି। ତାଙ୍କ କଥା ଭାବିଲା ବେଳକୁ ଟେନସନ୍ ଲାଗୁଛି।
ତମର ଏଇ ଟେନସନକୁ ଗାୟବ କରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ମେଡିସିନ ଅଛି। ତମେ ଏଇ ଲେଟରକୁ ଅପେକ୍ଷା କରିଥିଲ ନା? ମୟୂରୀ ପଠେଇଛନ୍ତି।
ମୟୂରୀଙ୍କ ଲେଟର ଏତେ ବର୍ଷ ପରେ?
ହୁଁ, ବହୁତ ବର୍ଷ ହେଲା ଆପଣଙ୍କର ବର୍ଥଡେର ପରଦିନରେ ମୟୂରୀ ମୋତେ ଆପଣଙ୍କ ପାଇଁ ଲେଟର ପଠାନ୍ତି।
ବଟ୍ ଏତେ ବର୍ଷ ହେଲା ତମେ ମତେ କହିନଥିଲ କାହିଁ ଫାଲ୍ଗୁନି?
ପ୍ରମିସ୍ ପାଇଁ। ମୁଁ ମୟୂରୀଙ୍କୁ ପ୍ରମିସ୍ କରିଥିଲି ଏକଥା କେବେ କାହାକୁ କହିବିନି ବୋଲି।
କିନ୍ତୁ ଏବେ?
କାରଣ ଅଛି, କାହିଁକି ନା ଏଇଟା ମୟୂରୀଙ୍କର last letter.
Falguni, last?
ହଁ ଏଜେ, ଏ ଲେଟର ମୋତେ ତମ ପାଖକୁ ନେଇ ଆସିବା ପାଇଁ ମୟୂରୀ ମୋତେ ନିଜେ କହିଥିଲେ। ଏନିୱେ, ମୁଁ ଏବେ ତମକୁ ଡିଷ୍ଟର୍ବ କରିବାକୁ ଚାହେଁନି, କାହିଁକି ନା ଏ ସମୟଟା ମୟୂରୀ ଆଉ ତମର। Take care.
Hitler ବାବୁ, କେକ୍ର 6000 ଟଙ୍କା ଦିଅନ୍ତୁ।
What nonsense is this, Falguni?
ଆପଣ ମତେ ମାତ୍ର 7000 ଟଙ୍କା ଦେଇଛନ୍ତି, ଆଉ ସେଇଥିପାଇଁ ମତେ ଏତେ ଟର୍ଚର କଣ ପାଇଁ କରୁଛନ୍ତି? ଆପଣଙ୍କ ମନରେ କଣ ଦୟା ମାୟା ବୋଲି କିଛି ନାହିଁ? ଆପଣଙ୍କ ପାଇଁ ତ ଖାଲି ଟଙ୍କାଟା ଇମ୍ପୋର୍ଟାଣ୍ଟ ନା? ଆଉ ଇଞ୍ଚେ ଯଦି ଏପଟ ସେପଟ ହେଇଥାନ୍ତେ ନା, ତାହେଲେ ମୋର ତ ରାମ ନାମ ସତ୍ୟ ହେଇଯାଇଥାନ୍ତା। ଦେଖନ୍ତୁ, ମୋ ଭଉଣୀ ଏତେ ପରିଶ୍ରମ କରି କେକ୍ ତିଆରି କରିଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଟଙ୍କା ମାଗିଲି, ଆପଣ ତ ଦେଲେ, ପୁଣି କଣ? ଦେଖନ୍ତୁ, ରୋଡ ଉପରେ ଝଗଡା ଫଗଡା ନ କରିକି ସାଇଡ ହୁଅନ୍ତୁ, ମୁଁ ଯିବି। ଆରେ ଆରେ ଛାଡ଼ନ୍ତୁ, ମୋ ପର୍ସଟା ଛାଡ଼ନ୍ତୁ। ଆରେ କଣ କରୁଛନ୍ତି? ଭଲରେ କହିଲେ ଆପଣ ବୋଧେ ଶୁଣିବେନି। ଆରେ ଆରେ ଚୋର ଚୋର ଚୋର! ଆରେ କିଏ କୋଉଠି ଅଛି? ଚୋର!
ମୋର ତମ ଟଙ୍କା ନୁହେଁ, ଲେଟର ଦରକାର ଥିଲା।
ଓ ହିଟଲର, ଏଇ ଲେଟରଟା ପାଇଁ ତ ଆପଣ ମୋ ଜୀବନ ନେଇଯାଇଥାନ୍ତେ। ମୋର ଯଦି କିଛି ହେଇଯାଇଥାନ୍ତା, ପୁଣି ଆପଣ ମୋ କେୟାର ନେଇଥାନ୍ତେ?
Happy birthday AJ. ସ୍ତ୍ରୀ ୱିଶ୍ କଲାବେଳେ ତମର ଏମିତି କାନ୍ଦିବା ଉଚିତ ନୁହଁ ଏଜେ, ବରଂ ତମର ହସିବା ଉଚିତ। ବହୁତ ବର୍ଷ ହେଲା ମୁଁ ତମ ପାଖରୁ ଦୂରେଇ ଯାଇଛି, କିନ୍ତୁ ତମେ ମୋତେ ତମ ନିଶ୍ୱାସରେ ବାନ୍ଧି ରଖିଛ, ହେଲେ ନିଜେ ନିଶ୍ୱାସ ନେବା ଭୁଲି ଯାଇଛ। ମୋ ବିନା ବି ତମର ଆଉ ଗୋଟେ ଲାଇଫ୍ ଅଛି ଏଜେ। ଏଜେ ମୋ କଥାକୁ କେବେ ବି ଏଡ଼େଇ ଦେବେନି, ସେ ବିଶ୍ୱାସ ମୋର ଅଛି। ମୋ ଏଜେ ମୋର ସେ ବିଶ୍ୱାସକୁ ମିଛ ବୋଲି ପ୍ରମାଣ କରିଦେବନି ତ?
ନା ନା ମୟୂରୀ,
ଆଗକୁ ମୋର ବାର୍ଥଡେ ଆସୁଛି ଏଜେ। ମୋ ଜନ୍ମଦିନରେ ତମକୁ ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ହବ। ସେଥିପାଇଁ ତମକୁ ପୁଣି ଥରେ ବାହା ହବାକୁ ପଡ଼ିବ। ମୋ ଇଚ୍ଛାକୁ ତମେ ସବୁବେଳେ ପୂରା କରିଆସିଛ, କେବେ ବି ମୋତେ ନିରାଶ କରିନ। ସୋ ମୋ ବର୍ଥଡେ ଦିନ ତମ ବାହାଘର ହିଁ ମୋର ଗିଫ୍ଟ ହବ। ବହୁତ ଆଶା ରଖି ମୁଁ ତମକୁ ଏଇ ଗିଫ୍ଟ ମାଗୁଛି, ପ୍ଲିଜ୍ ମନା କରିବନି। ଏଜେ ମୋ କଥାକୁ କେବେ ବି ଟାଳିବେନି ବୋଲି ପ୍ରମିସ୍ କରିଛନ୍ତି। ସୋ ପ୍ଲିଜ୍ ନା ଏଜେ, ପ୍ଲିଜ୍ ତମେ କାନ୍ଦନି। ମତେ ତମେ ହସି ହସି ବିଦା କରିବ ନା ଏଜେ? ଇତି ତମ ମୟୂରୀ।
ତମେ ଏମିତି କ'ଣ ପାଇଁ କଲ ମୟୂରୀ? ୱାଇ? ମୋ ପାଇଁ ତମ ସ୍ମୃତି ଖାଲି ସ୍ମୃତି ହେଇକି ନାହିଁ, ସେସବୁ ନିଶ୍ୱାସରେ ବହୁଛି। ତମେ କୁହ, ମୁଁ ମୋ ନିଶ୍ୱାସକୁ ବନ୍ଦ କରି କେମିତି ବଞ୍ଚିବି? ସେସବୁ ବିନା ମୁଁ ବଞ୍ଚିପାରିବିନି। ତାହେଲେ ମୋ ନୂଆ ଦୁନିଆ କେମିତି ବସେଇବି? You are smart, you are really smart. ତମେ ତମ ଇଚ୍ଛାର ଧାରୁଆ ଅସ୍ତ୍ରରେ ମତେ ମାରୁଛ। ମୁଁ ମରିଯିବି, ବଟ୍ ତମ ଇଚ୍ଛା ପୁରା କରିବି। ୟେସ୍, ମୁଁ ନୂଆ ଦୁନିଆ ବସେଇବି ଆଉ ତମ ଇଚ୍ଛା ପୁରା କରିବି ମୟୂରୀ, ନିଶ୍ଚୟ ପୁରା କରିବି। I promise.
ଜେଜେମା, ଇଏ କଣ ଏ ସମୟରେ ଆଳତି? ଏଇଟା ତ ପୂଜା ସମୟ ନୁହଁ।
ଭଗବାନଙ୍କ ପୂଜାରେ ସମୟର ସୀମା କଣ? ମନ ଯେତେବେଳେ ଚାହିଁବ ତାଙ୍କୁ ଡାକିବା ପାଇଁ, ସେତେବେଳେ ପୂଜା କରାଯିବା ଉଚିତ। ସତ କହିବି, ସିଏ ମୋର ଏତେ ଦିନର ସ୍ୱପ୍ନକୁ ପୁରା କରୁଛନ୍ତି, ମୁଁ ଆଜି ବହୁତ ଖୁସି। ଆଉ ମୋର ଏଇ ଖୁସି ମୁଁ ତାଙ୍କୁ ଆଳତି କରିକି ଜଣାଉଛି।
ଜେଜେମା, ପୂଜା ଘରେ ଆପଣ କାନ୍ଦୁଛନ୍ତି କଣ ପାଇଁ?
ଏ ଲୁହରେ ଭଗବାନଙ୍କ ପାଦ ଧୋଇବା ଉଚିତ। ଇଏ ତ ଖୁସିର ଲୁହରେ ମା।
ମୁଁ କିନ୍ତୁ ଏବେ ବି କିଛି ବୁଝିପାରୁନି, ଏଜେ ହଠାତ୍ ବାହା ହେବା ପାଇଁ କେମିତି ରାଜି ହେଇଗଲେ? ୟା ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଥିବ। ହେଲେ ସେ ରହସ୍ୟଟା କ'ଣ? ଏଜେ ପୁଣି ମୟୂରୀଙ୍କର, I mean ଶାଶୁ ମାଙ୍କର ଜନ୍ମଦିନ ପୂର୍ବରୁ ବାହା ହେବା ପାଇଁ କାହିଁକି କହିଲେ? ଓହୋ, ଏଜେଙ୍କ ଇଣ୍ଟେନସନ କ'ଣ ମୁଁ କିଛି ବି ବୁଝିପାରୁନି। ଜ୍ଞାନ, ଷ୍ଟାର୍ଟ କର।
ଆଜ୍ଞା। ମ୍ୟାଡ଼ାମ, ଇଏ ହେଉଛନ୍ତି ପରିଣୀତି, ବୟସ 28, ପେସା ଓକିଲାତି, ଘର ଭୁବନେଶ୍ୱର।
ନେକ୍ସଟ।
ମ୍ୟାଡ଼ାମ, ଇଏ ହେଉଛନ୍ତି ଅଭିପ୍ସା, ବୟସ 25 ଆଉ MBA student, ଘର କଟକ। ଟିକେ
ନୋ, ନେକ୍ସଟ।
କେହି ଜଣେ ବି ଏଜେଙ୍କ ୱାଇଫ୍ ହବା ପାଇଁ ପରଫେକ୍ଟ ନୁହନ୍ତି।
ଆମର କେହି ବି ପସନ୍ଦ ନୁହନ୍ତି।
ଆହାର ମିଳିଥାଉ ଅବା ଉପବାସରେ ଥାଏ, ଆଖିକୁ ନିଦ୍ରା ଆସିଥାଉ ଅବା ଅନିଦ୍ରା ଥାଏ, ମୁଁ ସବୁ କିଛି ସହିଯିବି। ପତ୍ନୀ ଭାବେ ପତିଙ୍କ ସବୁ ସୁଖ ଦୁଃଖରେ ସାଥୀ ହୋଇ ରହିବା ହିଁ ମୋ ଧର୍ମ, ଆଉ ସେ ଧର୍ମକୁ ମୁଁ ନିଶ୍ଚିତ ଭାବେ ପାଳନ କରିବି।
ୱାଓ ଦିଦି, ସୁପର, ତୁ ବଢିଆ କହିଲୁ।
Thank you.
ଦିଦି, ତୋ ପାଖରେ ଯଦି ଏତେ ଟ୍ୟାଲେଣ୍ଟ ଅଛି ତାହେଲେ ତୁ କିଛି ବଡ଼ ଭାବ, ବହୁତ ବଡ଼। ତୁ ନା ବହୁତ ଆଗକୁ ଯିବୁ।
ହଁ, ବହୁତ ଆଗକୁ ଯିବ, ଜଣା ଅଛି। ଯେତେ ଫଟଫଟ ହେଇକି ଆଗକୁ ଯିବୁ ସେତେ ଶୀଘ୍ର ମୁହଁ ମାଡ଼ି ତଳେ ପଡ଼ିବୁ। ଖାଲି ଡାଇଲଗ କହିଦେଲେ କେହି ସୁପରଷ୍ଟାର ହେଇଯାଆନ୍ତିନି, ହେଲା କି? କୁଆଡେ ବି ଯିବା ଦରକାର ନାହିଁ।
ଓହୋ ମା, ସେ କେତେ ବଢିଆ ସେ ରେଡି ହେଇଛି କହିଲୁ, ତୁ କଣ ପାଇଁ ତାକୁ ଏମିତି କହୁଛୁ?
ହଁ, ସବୁବେଳେ ଯାଉନି କି, କିନ୍ତୁ କିଛି ନା କିଛି ଗୋଟେ ଗଡବଡ କରିକି ଚାଲି ଆସିବ, ଘରର ନାଁ ପକେଇକି ଆସିବ। ବାର ଲୋକ ଆସି ଆମକୁ ବାର କଥା ଶୁଣେଇ ଦେଇଯିବେ। ଆରେ ସେଇଥିପାଇଁ ତ କହୁଛି ତାର କୁଆଡେ ବି ଯିବା ଦରକାର ନାହିଁ। ତାକୁ କହ ଘରେ ରହି ଡ୍ରାମା କରିବ, ଆମେମାନେ ତା ଆଗରେ ବସି ଦେଖିବା ଆଉ ତାଳି ବାଡେଇ ଦବା।
ଓହୋ ମା, ତମେ କାହିଁକି ରାଗୁଛ କହିଲ? ଦେଖିବ ତମ ଝିଅ ଉପରେ ଯେତେ ରାଗ ଅଛି ସବୁ ଦିନେ ନା ଦିନେ ଖତମ ହେଇଯିବ। ରାମଲୀଳା ସିରିଏଲରେ ମୋର ମେନ୍ ରୋଲ, ମୋ ଭାଗ୍ୟ ଚେଞ୍ଜ ଆଉ ତମ ମୁଡ୍ ବି ଚେଞ୍ଜ।
ଅଧିକା ବକର ବକର ହନି।
ଲକ୍ଷ୍ମୀ ଅପା, କଥା କଣ? ସକାଳୁ ସକାଳୁ ଦେଖୁଛି ତମେ ପୁରା ଫୋନରେ ବିଜି।
ଟିକେ ସେଟଅପ୍ କରୁଛି।
ସେଟଅପ୍? କି ସେଟଅପ୍?
ଆରେ, ମୁଁ ଫୋନରେ କ୍ୱେଶ୍ଚିନ୍ ପେପର ଲିକ୍ କରୁଥିଲି।
Question paper? କୋଉ କ୍ୱେଶ୍ଚିନ୍ ଆଉ କାହାକୁ?
ଇଶିତାକୁ। ବ୍ରାଇଟ୍ ଟେଷ୍ଟ ପାଇଁ ଯୋଉ ସବୁ କ୍ୱେଶ୍ଚିନ୍ ପେପର ରେଡି ହେଇଛି, ସେଇଟା ମୁଁ ଇଶିତାକୁ ସେଣ୍ଡ କରୁଥିଲି।
ହେଲେ ଇଶିତାକୁ କଣ ପାଇଁ?
ପଲିଟିକ୍ସରେ କ'ଣ ହୁଏ ମତେ କହ। ଯୋଉ ଲୋକ ପାର୍ଟିର ଆଇଡିଓଲୋଜି ମାନେ ଚିନ୍ତାଧାରା ସହିତ ମ୍ୟାଚ୍ କରୁଥାଏ, ତାକୁ ହିଁ ଜାଲ ବିଛେଇ ନିଜ ଦଳରେ ସାମିଲ କରାଯାଏ। ଆମେ ବି ସେୟା କରିବା। ଆମ ସାଙ୍ଗରେ ଯିଏ ଖାପ ଖାଇବ, ଆମେ ତାକୁ ଶାଶୁ କରିକି ଏ ଘରକୁ ଆଣିବା।
କିନ୍ତୁ ସିଏ ଘରେ କେମିତି ସେଟ୍ ହେବେ?
ହିଟଲରଙ୍କୁ ସମ୍ଭାଳିକି ସିଏ ତାଙ୍କର ଭଲ ସ୍ତ୍ରୀ ହେଇପାରିବ, ଆଉ ଏ ଘରକୁ ମେଣ୍ଟେନ୍ କରିବାର କାପାସିଟି ବି ତାର ଅଛି। ଗୋଟେ ଅଜଣା ଝିଅକୁ ଏ ଘରକୁ ଆଣିବା ଅପେକ୍ଷା ଜଣାଶୁଣା ଗଧିକୁ ନେଇ ଆସିବା, କଣ କହୁଛୁ?
ୱାଓ ଲକ୍ଷ୍ମୀ ଅପା, ତମ ବ୍ରେନଟା ଟିକେ ଦବ? ମୁଁ ତାକୁ ଜେରକ୍ସ କରି ଫ୍ରେମ୍ କରି ଟାଙ୍ଗିବି।
କଣ ହେଲା, ତମେ ଦି ଜଣ ଏଠି ଗପୁଛ ନା ଆଉ କିଛି ରେଡି କରିଛ?
ଅପା, ସବୁ ରେଡି।
ତମ କଥା କେଜାଣି କଣ ପାଇଁ ମତେ ଟିକେ ଅଲଗା ଟାଇପର ଲାଗୁଛି।
ନାଇଁ ନାଇଁ ଅପା, ସେମିତି କିଛି ନାହିଁ। ବ୍ରାଇଟ୍ ଟେଷ୍ଟ ପାଇଁ ସବୁ ରେଡି ହେଇସାରିଛି ତ, ଆମେ ସେଇଆ ହିଁ କଥା ହଉଥିଲୁ। ଏଥର କପ୍ ଆମର ହବ ଅପା।
ସେ କଥାକୁ ସାଇଡରେ ରଖ। ଆମକୁ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର। ଆମ ତିନି ଜଣଙ୍କୁ ବୁଝିପାରୁଥିବା ଗୋଟେ ଭଲ ଶାଶୁ ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଏଜେଙ୍କ ଏକୁଟିଆ ଲାଇଫକୁ ଦୂର କରିପାରୁଥିବା ଗୋଟେ ଝିଅ ଦରକାର। ଆଉ ସେ ଝିଅ ଯିଏ ବି ହେଇଥାଉ, ଯେମିତି ବି ହେଇଥାଉ, ଏ ମ୍ୟାଟରରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ କରିପାରିବାନି, ବୁଝିଲ?
ସାର୍, ରାମଲୀଳା ଅଡିସନ କୋଉଠି ହଉଛି?
ସେଇପଟେ ହଉଛି।
ଆରେ, ଆପଣ ମତେ ବୋର୍ଡକୁ କାହିଁକି ଦେଖେଇଲେ? ବୋର୍ଡଟା କଣ ମତେ ଦେଖାଯାଉନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।